ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ମୁଁ ସମୀର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି କେତେ ତାରିଖ? 13 ତାରିଖ। 13 ତାରିଖ ସୋମବାର। ତ ବର୍ତ୍ତମାନ 14 ତାରିଖ ହେଲାଣି କହିବାକୁ ଗଲେ। ରାତି ବର୍ତ୍ତମାନ ଗୋଟେ ସମୟ ହେଲାଣି, ଗୋଟେ ପାଖାପାଖି। କେତେ ହବ? ଗୋଟେ 1:30 ହେଇଯିବ।
ହଁ, ହେଇଗଲାଣି।
12ଟା 57। ବର୍ତ୍ତମାନ କାମ ଚାଲିଛି, ମନ୍ଦିର ସାମ୍ନାରେ ସବୁ ସଫେଇ କାମ ଚାଲିଛି। ତ ମୁଁ କୋଦାଳ ଧରିକି ଏବେ ଘାସ ସବୁ ଚାଞ୍ଚୁଥିଲି। ମୋ କାକା ଅଛନ୍ତି ଏଠି, କାକି ଅଛନ୍ତି, ମୋ ସାନ ଭାଇ ଏଠି କାମ କରୁଛି। ତ ବର୍ତ୍ତମାନ କାମ ସରିଗଲା। ରାତି 1:06 ହେଲା। ତ ଏବେ ଯିବା ଶୋଇବା ପାଇଁ। ଆଉ ଅଳ୍ପ ସ୍ୱଳ୍ପ କିଛି କାମ ଅଛି, କାଲି ସକାଳ ଦେଖା ହବା। ଚାଲନ୍ତୁ, ଗୁଡ୍ ନାଇଟ୍। ବର୍ତ୍ତମାନ ଶୋଇଗଲେଣି। ତ ଛୁଆ ଶୋଇଛି, ଏପଟେ ଆମ ନନା ଶୋଇଛନ୍ତି, ବେନନା। ତ କାଲି ସକାଳ ହେଲେ କଥା ହବା। ଚାଲନ୍ତୁ, ସମସ୍ତେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ରାତିର ପରିଶ୍ରମ ଦେଖିଲେ, ତ ସକାଳେ କେମିତି କ'ଣ କାମ ହବ ସବୁ ଦେଖିବେ।
Good morning. ବର୍ତ୍ତମାନ ନିଦରୁ ଶୋଇକି ସମସ୍ତେ ଉଠିଲେ। ବର୍ତ୍ତମାନ ଆମର ଶୋଇବା ସହିତ ସବୁ ଉଠା ହେଉଛି। ତ ଏଇଠି ରୋଷେଇବାସ ହେବ, ପରିବା କଟାକଟି ହେବ। ମନ୍ଦିର ପଛପଟେ ରୁମ୍ଟି। ତ ଦି ଭାଇ ଲାଗିଯାଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, 6ଟା 9 ହେଲା। ତ ଚାଲନ୍ତୁ, ୟାପରେ ଗାଧେଇ ଗାଧେଇ କରି ଆମେ ପ୍ରିପାରେସନ୍ ହଉ।
ନା, ଜୟ ଶ୍ରୀରାମ। ବର୍ତ୍ତମାନ ସମସ୍ତେ ରେଡ଼ି ହେଇସାରିଛୁ। ବର୍ତ୍ତମାନ ମନ୍ଦିର ନିକଟକୁ ଆମେ ଯାଉଛୁ। ତ ଭିଡ଼ିଓଟି ସମସ୍ତେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଆଜି ବହୁତ ମସ୍ତ ହେବ। ଚାଲନ୍ତୁ।
ଫ୍ୟାନ୍ ନାହିଁ ପରା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭିଡ଼ିଓଟି ଏଇଠି ଏଣ୍ଡ କରିବୁ। ତ ଆଜିକାର ଯେତିକ ଭିଡ଼ିଓ ସବୁ ଥିଲା, ମୁଁ ଏଡ଼ିଟିଂ କରିକି ଏବେ ପୋଷ୍ଟ କରିଦେଉଛି। ଆପଣମାନେ ସମସ୍ତେ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ବହୁତ ସାରା ଭଲ ଭଲ ଭିଡ଼ିଓ ଆସିବ। ଆଉ କାଲି ଗୋଟେ ଯଜ୍ଞ ପୋଷ୍ଟ ପାର୍ଟ 2ରେ, ତ ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।